ହାଇ ଫ୍ରେଣ୍ଡସ୍, ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ welcome କରୁଛି ଆପଣମାନଙ୍କୁ। ସୋ ଆଜି ଆମେ ବନେଇବା ତନ୍ଦୁରୀ ବଟର୍ ଚିକେନ୍, that too without oven. ହଁ, ମୁଁ ଏଇଟା ବିନା ଓଭେନ୍ରେ ବନାଉଛି ଆଉ କେମିତି ବନାଉଛି କ'ଣ, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ମୁଁ ଏଠି ହାଫ୍ କେଜି ଚିକେନ୍ ନେଇଛି। ଖାଲି ଜଣେ ଜଣେ ବୋନଲେସ୍ ନିଅନ୍ତି, ବଟ୍ ମୁଁ ଏଠି ୱିଥ୍ ବୋନ୍ ନେଇଛି। ଚିକେନ୍ ନର୍ମାଲ୍ ମିଡ଼ିୟମ୍ ସାଇଜ୍ରେ କଟ୍ ହେଇକି ଅଛି। ଏଥିରେ ଆମେ ହଙ୍ଗ କର୍ଡ଼ ପକାଇବା, ମାନେ ଦହିକୁ ମୁଁ ଛାଣି ଦେଇଥିଲି ଗୋଟେ ଛଣାରେ ରଖିକି, ମାନେ ସେଥିରେ ଯେଉଁ ପାଣି ଗୁଡ଼ା ଥିବ, ଏକ୍ସଟ୍ରା ପାଣି ଗୁଡ଼ା, ସେଇଟା ରିଲିଜ୍ କଲା ପରେ ଯେଉଁଟା ଠିକ୍ ଦହି ରହିବ, ସେଇଟା ହେଉଛି ହଙ୍ଗ କର୍ଡ଼। ଏଥିରେ ଅଦା ରସୁଣ ପେଷ୍ଟ ନେଲି, ଲୁଣ ନେଲି ଆଉ ଲଙ୍କା ଗୁଣ୍ଡ 1.5 ସ୍ପୁନ୍ ଲଙ୍କା ଗୁଣ୍ଡ ନେଲି, ହଳଦୀ ଗୁଣ୍ଡ ନେଲି, ଗରମ ମସଲା ହାଫ୍ ସ୍ପୁନ୍ ନେଲି, ଗୋଲମରିଚ ଗୁଣ୍ଡ 1 ସ୍ପୁନ୍। ଏସବୁକୁ ଆମେ ଭଲସେ ମିକ୍ସ କରିଦେବା ଆଉ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା ଅଧଘଣ୍ଟା। ଅଧଘଣ୍ଟାଟା ହେଉଛି, ହାଫ୍ ଆନ୍ ଆୱାରଟା ହେଉଛି ମିନିମମ୍। ଯଦି ଆପଣ ତାଠୁ ବହୁତ ଅଧିକ ଟାଇମ୍ ରଖିପାରିବେ, ସେଇଟା ତ ବହୁତ ଭଲ। ମାନେ ଏଟାକୁ ଆମେ ତନ୍ଦୁର ବନେଇବା ପୂର୍ବରୁ ଆମେ ପକାଇବା ପିଆଜ। ଦେଖନ୍ତୁ, ମୁଁ କେଉଁ ସେପ୍ର କାଟିଛି, ଆଉ ସିମଲା ମିର୍ଚ। ମୁଁ ଏଠି ୟେଲୋ ରେଡ଼୍ ମୋ ପାଖେ ଆଭେଲେବୁଲ୍ ଥିଲା, ମୁଁ ଏଇଟା ପକାଇଛି। ଯଦି ଗ୍ରୀନ୍ ଖାଲି ଥିବ, ସେଟାକୁ ବି ପକାଇଦେବେ, ସେଇଟା ବି ବହୁତ ଟେଷ୍ଟି ଲାଗିବ। ତାକୁ ସବୁ ଆମେ ଭଲସେ ମିଶାଇଦେବା ଆଉ ଗୋଟେ ଜଷ୍ଟ 5 ମିନିଟ୍ ପାଇଁ ଟିକେ ଛାଡ଼ିଦେବା, ଜଷ୍ଟ ସେଇଟା ସୋକ୍ ହେବା ପାଇଁ ମସଲା। ଦେଖନ୍ତୁ, ଏଇଟା ମୁଁ ଗୋଟେ ଆଇରନ୍ ତାୱାଟେ ନେଇଛି, ଲୁହାର ତାୱା, ଯେଉଁଟା ମୁଁ ତନ୍ଦୁରରେ ବନେଇ ପାରିବେ କି ମାଇକ୍ରୋ ଓଭେନରେ ବନେଇ ପାରିବେ। ଏଇଟା ତାୱାରେ ବନେଇଲେ କିଛି ଟେଷ୍ଟ ତାର କିଛି ଚେଞ୍ଜ ହେବନି। ମୁଁ ସେଠି ସୋରିଷ ତେଲ ଟିକେ ନେଲି ଆଉ ବଟର୍ ଟିକେ ନେଲି, ବଟରି ବଟରି ଫ୍ଲେଭର୍ ଆସିବା ପାଇଁ। ଚିକେନ୍ ପିସେସ୍, ଯେଉଁ ମ୍ୟାରିନେଟ୍ ଚିକେନ୍ ପିସେସ୍ ଆମେ ତାୱାରେ ପକାଇବା। ଏଠି କିଛି ସିମଲା ମିର୍ଚ ଆଉ ପିଆଜ ସେଗୁଡ଼ା କିଛି ପଡ଼ିବନି, ଖାଲି ଚିକେନ୍କୁ ପକାଇକି ଆମେ ଟିକେ ଏଟାକୁ ଭାଜିଦେବା ତାୱାରେ, ରୋଷ୍ଟ ଯେଉଁଟା ହେବ। 1ରୁ 2-3 ମିନିଟ୍ ଲାଗିବ, ମାନେ ଏଇଟା ଗୋଟେ ସାଇଡ଼୍ ବ୍ରାଉନ୍ ହେବା ପାଇଁ। ଏଇଟା ଟିକେ ଟିକେ ଲାଗି ଲାଗିଯିବ, ସେଇଟା ଯେଉଁ ପୋଡ଼ା ପୋଡ଼ା ସ୍ମେଲ୍, ଯେଉଁ ଫ୍ଲେଭର୍ ଆସିବ, ସେଇଟା ହେଉଛି ତନ୍ଦୁର ଫ୍ଲେଭର୍ ଆସିବ। ତା ଆର ପଟ ସାଇଡ଼୍ଟା ଆମେ 1ରୁ 2 ମିନିଟ୍ ପାଇଁ ଆଉ ଟିକେ ଢାଙ୍କୁଣୀ ଦେଇକି ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ଏଇଟା ହେଇଗଲାଣି। ତ ଏଇଟା ସେ ତାୱାରେ ଥାଉ, ଆମେ ଏବେ ତାକୁ ବର୍ନ କରିବା, ନିଆଁରେ ଜାଳିବା। ଏଇଟା ରୁଟି ସେକାରେ ବି ଆପଣ ଆରାମସେ କରିପାରିବେ। ମୋ ପାଖରେ ଜାଲିଟା ଥିଲା ତ ମୁଁ ଜାଲିରେ ପୋଡ଼ି ଦେଉଛି, ଯାହା ବି ଯୁଗାଡ଼ୁ। ହଁ, କିଛି ଟେଷ୍ଟର ଆର କିଛି ବି ଚେଞ୍ଜ ହେବନି। ଆକୁ ମୁଁ ଚିକେନ୍ ଗୁଡ଼ାକୁ ଭଲସେ ଟିକେ ପୋଡ଼ିଦେଲି। ଏବେ ଯେଉଁ ଆମେ କଞ୍ଚା ପିଆଜ, ସିମଲା ମିର୍ଚ ଯେଉଁଟା ଆମେ ମ୍ୟାରିନେଟ୍ କରିଥିଲେ, ସେଟାକୁ ନ ଭାଜିକି ଆମେ ଡିରେକ୍ଟଲି ଏମିତି ନିଆଁରେ ଟିକେ ହାଲକା ହାଲକା ଟିକେ ଜାଳିଦେବା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ସବୁ ରେଡ଼ି ହେଇଗଲା। ଆର ଆମେ ଏବେ ମସଲା ବନେଇବା। ସେଥିପାଇଁ ମୁଁ ଗୋଟେ କଡ଼େଇଟେ ନେଇଛି, ଗୋଟେ ଚାମଚ ବଟର୍ ନେଇଛି। ବଟର୍ରେ 2ରୁ 3 ଚାମଚ ତେଲ ପକାଇଦେବା। ସୋରିଷ ତେଲ ବେଟର୍, ରିଫାଇନ୍ ତେଲ ପକାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। 2 ଚାମଚ ରସୁଣକୁ ବହୁତ ଛୋଟ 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 କାଟିକି ସେଇ ତେଲରେ ଆମେ ପକାଇଦେବା। ତାକୁ ଟିକେ ହାଲକା ଏମିତି ଭାଜିଦେବା, ବେଶୀ ପୋଡ଼ିବା ଦରକାର ନାହିଁ। ହାଲକା ଭାଜିଦେଲା ପରେ ଅଦା ଗୋଟେ ଚାମଚ, 2 ଚାମଚ ରସୁଣରେ ଗୋଟେ ଚାମଚ ଅଦା, ତାକୁ ଟିକେ ଏମିତି ହାଲକା ସେ ଟିକେ ଭାଜିଦେବା। ଗ୍ୟାସଟାର ଫ୍ଲେମ୍ ଏଇ ଟାଇମ୍ରେ ମିଡ଼ିୟମ୍ ଥିଲେ ଭଲ ହେବ। ତାପରେ ଟିକେ କଞ୍ଚା ଲଙ୍କାକୁ କାଟିକି ପକାଇଦେବେ, କଞ୍ଚା ଲଙ୍କାର ବି ଭଲ ଫ୍ଲେଭର୍ ଆସିବ। ଏସବୁ ଜିନିଷ ଭାଜି ହେଇଗଲା ପରେ 2ଟା ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜକୁ ବହୁତ ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ କାଟିକି ଏବେ ସେଥିରେ ପକାଇଦେବା। ତା ପିଆଜଟାକୁ ବି ଭଲସେ ଏବେ ଭାଜିଦେବା। ଗୋଟେ ମିନିଟ୍ ଟିକେ ଛାଡ଼ିଦେବା ପିଆଜକୁ, ଜଷ୍ଟ ତା'ର କଲର୍ ଚେଞ୍ଜ ହେବା ପାଇଁ। ଏବେ ସେଥିରେ ଆମେ 2ଟା ଟମାଟୋକୁ ଛୋଟ ଛୋଟ କାଟିକି ପକାଇଦେବା। ଟମାଟୋର ଟିକେ ଫ୍ଲେଭର୍ ଅଧିକ ରହିଲେ ହାଲକା ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। ଏବେ ଟିକେ ଲୁଣ ପକାଇଦେବା ସେଥିରେ। ଲୁଣ ଆମେ ମ୍ୟାରିନେସନ୍ ଟାଇମ୍ରେ ପକାଇଥିଲେ, ବାକି ଏବେ ଲୁଣ ଆଉ ଲଙ୍କାଗୁଣ୍ଡ ସ୍ପାଇସ୍ ହିସାବରେ, ଆପଣଙ୍କୁ କେତେ କ'ଣ ଦରକାର ରାଗ, ସେଇ ହିସାବରେ ପକାଇବେ। ଲୁଣଟା ପକାଇଲେ ଟିକେ ଟମାଟୋ ପିଆଜ ଟିକେ ସଫ୍ଟ ହେଇଯିବ। ଟିକେ ତାକୁ ଘୋଡ଼େଇକି ଛାଡ଼ିଦେବା, ସୋ that ସେଇଟା ଅଏଲ୍ ରିଲିଜ୍ କରିବ। ଏଇଠି ମୁଁ 10ଟାରୁ 11ଟା କାଜୁକୁ ଭିଜେଇକି ରଖିଥିଲି, କାଜୁକୁ ମୁଁ ବାଟିଦେଲି, କାଜୁ ପେଷ୍ଟ। ଏବେ 2-3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମ ପିଆଜ ଆଉ ଟମାଟୋରୁ ଅଏଲ୍ ସେପାରେଟ୍ ହେଲାଣି, ତେଲ ଦେଖନ୍ତୁ, ତେଲ ବାହାରିଗଲାଣି। ସେଇ ଟାଇମ୍ରେ ଆମେ କ'ଣ କରିବା? ଯେଉଁ କାଜୁ ପେଷ୍ଟଟା ରଖିଥିଲେ, ଏଇଠି କାଜୁ ପେଷ୍ଟଟା ପକାଇକି ତାକୁ ଭଲସେ ମିଶାଇଦେବା। ଏ କାଜୁ ପେଷ୍ଟଟା ମିଶାଇ ସାରିଲା ପରେ ସେଇ ଯେଉଁ କାଜୁ ଜାର୍ ଯେଉଁଥିରେ ଆମେ ପେଷ୍ଟ ବନେଇଥିବା, ସେ ଜାର୍ରେ ଟିକେ ପାଣି ଦେଇକି ଆମେ ସେଇ ପାଣିଟା ସେଥିରେ ପକାଇଦେବା। ଡ୍ରାଇ ଫ୍ରୁଟ୍, ନୋ ୱେଷ୍ଟ। ତାପରେ ଏବେ ଆମେ 1/4 କପ୍ କ୍ରିମ୍ ପକାଇବା। ଫ୍ରେଶ୍ କ୍ରିମ୍ ମାର୍କେଟରେ ମିଳେ, ସେଇଟା ପକାଇ ପାରିବେ, ନହେଲେ ଘରରେ ଯେଉଁ ମଲାଇ ଥାଏ କ୍ଷୀର ସର ଯେଉଁଟା, ସେଇଟାକୁ ବି ଆପଣ ପକାଇ ପାରିବେ, ଫ୍ରେଶ୍ ଯଦି ଥିବ। ଏସବୁକୁ ଆମେ ଭଲସେ ମିଶାଇଦେବା। ଏବେ ଆମେ ଯେଉଁ ଚିକେନ୍ ଆଉ ପିଆଜ, ସିମଲା ମିର୍ଚ ଯେଉଁଗୁଡ଼ାକ ଆମେ ତନ୍ଦୁର ବନେଇକି ରଖିଥିଲେ, ସେଗୁଡ଼ା ସବୁ ସେ ମସଲାରେ ପକାଇକି ଭଲସେ ଏପଟ ସେପଟ କରିକି ତାକୁ 2-3 ମିନିଟ୍ ଘୋଡ଼େଇକି ଛାଡ଼ିଦେବା, ସୋ that ଚିକେନଟା ଟିକେ ସଫ୍ଟ ହେଇଯିବ ଆଉ ଗ୍ରେଭିଟା ବି ଟିକେ ଥିକ୍ ହେଇଯିବ।
ତ ବାସ୍, ଏଇଟା ହେଇଗଲା। ଆମେ ଗ୍ୟାସଟାକୁ ଅଫ୍ କରିଦେବା। ଲାଷ୍ଟରେ ଧନିଆ ପତ୍ର ଟିକେ ପକାଇଦେବା। ଆଉ ଟିକେ ୟାକୁ ମାନେ ତନ୍ଦୁର ବର୍ନ ଫ୍ଲେଭର୍ ଦେବା ପାଇଁ ଆମେ କ'ଣ କରିବା, ଗୋଟେ ଷ୍ଟିଲ୍ ଗିନାଟେ ମୁଁ ଏଇଠି ନେଇଛି। ଦେଖନ୍ତୁ, ଗୋଟେ ଛୋଟ କୋଇଲା ଖଣ୍ଡକୁ ବହୁତ ଭଲସେ ଟିକେ ନିଆଁରେ ଦେଖେଇଦେବେ, ମାନେ ସେଇଟା ବହୁତ ଜଳିଗଲା ପରେ ତାକୁ ସେଥିରେ ରଖିଦେବେ। ଏବେ ଏଇ ଟାଇମ୍ରେ ଘିଅ ଟିକେ ପକାଇଦେବେ, ନହେଲେ ତେଲ। ମୁଁ ଏଠି ତେଲ ପକାଇ ଦେଇଛି। ପକାଉ ପକାଉ ସେଥିରେ ଯେଉଁ ଧୂଆଁଟା ବାହାରେ, ସେ ଧୂଆଁଟାକୁ ବାହାରକୁ ମାନେ ନ ଛାଡ଼ିକି ସେଥିରେ ବନ୍ଦ ହେବା ପାଇଁ ଆମେ ଇନଷ୍ଟାଣ୍ଟଲି ଢାଙ୍କୁଣୀଟା ବନ୍ଦ କରିଦେବା। ସୋ ସେ ଫ୍ଲେଭରଟା ସେଇଥିରେ ରହିଲା। ବାସ୍, ଦେଖନ୍ତୁ କେତେ ୟମ୍ ହେଇଛି। ପ୍ଲିଜ୍ ଏଟାକୁ ଟ୍ରାଏ କରିବେ ଆଉ ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ ଜଣାଇବେ। Thank you so much for watching.